ସରକାରୀ ଶିକ୍ଷକମାନଙ୍କ ମୁଣ୍ଡରେ ପଡ଼ିଲାଣି ଏବେ ଚଡ଼କ। ସହରରେ ଚାକିରି କରିଥିବା ସମସ୍ତ ଶିକ୍ଷକ ଶିକ୍ଷିକା ଏବେ ଚିନ୍ତାରେ। ସହରର ପାଣି ପବନ ଆଉ ବାଜିବନି ଦେହରେ, ଗାଁକୁ ଫେରିବାକୁ ହେବ। ସହରୀ ଚାକିରି ଛାଡ଼ିବେ, ଗାଁରେ ଯାଇ ବସିବାକୁ ପଡ଼ିବ। ସହରରେ ଯେଉଁ ଶିକ୍ଷକ ଶିକ୍ଷିକା ରହିଛନ୍ତି, ଏବେ ଗାଁରେ ଚାକିରି କରିବାକୁ ବାଧ୍ୟ। ହଁ ଦର୍ଶକ ବନ୍ଧୁ, ସହରରେ ଯେଉଁ ଚାକିରି କରୁଛନ୍ତି ସରକାରୀ ଚାକିରି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ତେବେ ଗ୍ରାମାଞ୍ଚଳ ସ୍କୁଲରେ ଦୂର କରାଯିବ ଶିକ୍ଷକମାନଙ୍କର ସମସ୍ୟା। ସହରରେ ମଞ୍ଜି ବୁଣା ହୋଇ ରହିଥିବା ସମସ୍ତ ଶିକ୍ଷକମାନଙ୍କୁ ଏବେ ଯିବାକୁ ପଡ଼ିବ ଗ୍ରାମାଞ୍ଚଳକୁ। ଗାଁକୁ ଯିବେ ସହରୀ ସ୍କୁଲର ଶିକ୍ଷକମାନେ। ସହରାଞ୍ଚଳର ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଅନୁପାତରେ ଅଧିକ ଶିକ୍ଷକ ରହିଛନ୍ତି, ଆଉ ସେହି ଅନୁପାତରେ ଗ୍ରାମାଞ୍ଚଳର ଅନେକ ସ୍କୁଲରେ ଯଥେଷ୍ଟ କମ୍ ଶିକ୍ଷକ ରହିଛନ୍ତି। ତେବେ ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ତାଲିକା ତଦାରଖ କରିବା ସହିତ ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ରହିଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ପଠାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏଣିକି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଅଭାବ ଆଉ ହେବେ ନାହିଁ। ଦୁର୍ଗମ ଅଞ୍ଚଳରେ ଅନେକ ଶିକ୍ଷକ ଶିକ୍ଷିକା ଚାକିରି କରନ୍ତି ନାହିଁ। ତେବେ ସେମାନଙ୍କୁ ଏବେ ଯିବାକୁ ପଡ଼ିବ ସେହି ଦୁର୍ଗମ ଅଞ୍ଚଳକୁ। ଯେଉଁ ସ୍କୁଲରେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି, ଶିକ୍ଷକଙ୍କର ଅଭାବ ରହିଛି, ଏଣିକି ଆଉ ଶିକ୍ଷକଙ୍କର ଅଭାବ ରହିବ ନାହିଁ ଦୁର୍ଗମ ଅଞ୍ଚଳରେ। Bureau report, Odisha info.